ଜଟଣୀର ମୁଖ୍ୟ କନେକ୍ସନ୍ ରାସ୍ତା ଏଇଟା ହେଉଛି ଭୁବନେଶ୍ୱରକୁ, ସୁନ୍ଦରପଦା ଯାଇକି ଯାଉଛି ଆଉ ପିପିଲିକି ଯାଉଛି ପୁରୀ ରୋଡ଼ରେ ସାର୍। ତ ଏଇଟା ଯଦି ଆପଣ ଧ୍ୟାନ ଦେବେନି, ପ୍ରଶାସନ ଥାଇକି ଲାଭ କ'ଣ ସାର୍?
ବଡ଼ବାବୁମାନେ ଏଇପଟେ ଯାଉଛନ୍ତି ଆସୁଛନ୍ତି ନା, ସେମାନେ କ'ଣ ଦେଖୁନାହାନ୍ତି ନା କାଠ ଚଷମା ପିନ୍ଧିକିରି ଯାଉଛନ୍ତି? ସମସ୍ତେ ଦେଖୁଛନ୍ତି, ନ ଦେଖିଲା ବେଳେ ଯାଉଛନ୍ତି ଆଉ କ'ଣ।
ଆଜିକି 5 ମାସ ହେଲା ଏ ରାସ୍ତା କାମ ଚାଲିଛି, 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 କିନ୍ତୁ ସରିବାର ନାଁ ଧରୁନି।
କାମ କ'ଣ? ସେଇ ମାଟିକି ଭିଡ଼ି ଆଣୁଛନ୍ତି, ପକେଇ ଦଉଛନ୍ତି, ପୁଣି ନେଇ ଗଦେଇ ଦଉଛନ୍ତି, ଏଇଆ କରୁଛନ୍ତି।
ଯଥାଶୀଘ୍ର ଏହାକୁ ସମାପ୍ତ କରନ୍ତୁ ଦଶହରା ଭିତରେ, ନହେଲେ ଏହାକୁ ବିରାଟ ଉଗ୍ର ରୂପ ଏ ଗ୍ରାମବାସୀ ଧାରଣ କରିବେ ଏବଂ ସମସ୍ତ ସହଯୋଗରେ ବିରାଟ ଆନ୍ଦୋଳନ କରାଯିବ।
ଆମର ଦୃଢ଼ ବିଶ୍ୱାସ ଅଛି ମୋହନ ମାଝୀ ସରକାର କିନ୍ତୁ ରାସ୍ତାକୁ ଠିକ୍ ଭାବେ ସୁଚାରୁ ରୂପେ କରାଯିବ। କିନ୍ତୁ ଏ ରାଜନୈତିକ ଦଳର ସବୁ ଛକା ଅବ୍ୟବସ୍ଥାର ଛକା ପଞ୍ଚା ନେଇ ଏସବୁ ପେଶି ହେଇଯାଇଛି।
ଅବ୍ୟବସ୍ଥା ଯୋଗୁଁ ଏସବୁ ଚକ୍ରବ୍ୟୁହରେ ଆମେ ପେଶି ହେଇଯାଇଛୁ।
ସରକାରଙ୍କ ଖଜଣା ସରୁଛି, କିନ୍ତୁ ରାସ୍ତା ଦୁର୍ଦ୍ଦଶା ସରୁନି। ସରକାରଙ୍କ ପଇସା କମୁଛି, କିନ୍ତୁ ପାଣି କେଉଁ ବାଟରେ ଯିବ ରାସ୍ତା ପାଉନି। ଏପରି ଦୁର୍ଦ୍ଦଶା ଜଟଣୀ ଅଞ୍ଚଳରେ ଅନେକ ସମୟରେ ଦେଖାଦିଏ ଆଉ ଏବେ ବି ଦେଖାଦେଇଛି। ଯେତେବେଳେ ଗଣେଶ ପୂଜାର ପର୍ବ ଧୁମଧାମରେ ପାଳନ କରୁଛନ୍ତି ଜଟଣୀବାସୀ, କିନ୍ତୁ ଦର୍ଶନ କରିବା ପାଇଁ ଲୋକ ଆସିବା ପାଇଁ ରାସ୍ତା ଖୋଜି ପାଉନାହାନ୍ତି। ଆଉ ଯେଉଁ ରାସ୍ତା ଅଛି ସେ ରାସ୍ତା ଏପରି ଅବସ୍ଥା ହେଇଛି ଯେ କେମିତି ଚାଲିବେ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କ ସମସ୍ୟା ସହ ଓଡ଼ିଶା ରିପୋର୍ଟରକୁ। ଏହି ରାସ୍ତା ପିପିଲିରୁ ଜଟଣୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଜଟଣୀ ମାର୍କେଟକୁ ଅଞ୍ଚଳର ପ୍ରତିଟି ଲୋକଙ୍କୁ ଯିବା ପାଇଁ ମୁଖ୍ୟ ରାସ୍ତା। କିନ୍ତୁ ରାସ୍ତାର ଅବସ୍ଥା ଏପରି ଅବ୍ୟବସ୍ଥା, ଏପରି ସମସ୍ୟା କରିଛି ଯେ ଲୋକମାନେ ରାସ୍ତାରେ ଚାଲିବା ପୂର୍ବରୁ ଚପଲ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେଉଛନ୍ତି। ଅଛନ୍ତି କିଛି ବାସିନ୍ଦା ଅଛନ୍ତି, ଆଲୋଚନା କରିବା ଯେ କେତେ ସମସ୍ୟା ହେଉଛି। ଆଜ୍ଞା, ଏ ସମସ୍ୟା ଆମେ ଯେତେବେଳେ ଏଣ୍ଟ୍ରି କଲୁ ଜଟଣୀକି ଫାୟାର ଷ୍ଟେସନ ପାଖରୁ ସମସ୍ୟା ଦେଖୁଛୁ। ସେ ରାସ୍ତା ଯେଉଁ ପ୍ରକାର ଅବସ୍ଥା, ଏ ରାସ୍ତା ତାଠୁ ଦୁର୍ଦ୍ଦଶା ଅଧିକା ବଳିଯାଉଛି। ଏ ସମସ୍ୟାର ସମାଧାନ କ'ଣ ନାହିଁ?
ପ୍ରମୋଦ କୁମାର ସାହାଣୀ, କୁଦିଆରି ଗ୍ରାମର ବାସିନ୍ଦା। ଆଜିକି 5 ମାସ ହେଲାଣି ସରକାର ଯେଉଁ ଷ୍ଟେପ୍ ନେଲେ, ରାସ୍ତା ଆମେ ସୁନ୍ଦର ରାସ୍ତା କରିଦେବୁ, ନାଳ କରିଦେବୁ, ଗମନାଗମନ ଏଇଟା ପୁରା ସଂଯୋଗ କରୁଛି ଜଟଣୀରୁ ପିପିଲି, ପୁରୀ, ନିମାପଡ଼ା, କୋଣାର୍କ। କି ରାସ୍ତା ଇଏ? ଆମ ଝିଅ ବୋହୂ ଚାଲି ପାରୁନାହାନ୍ତି। ଆଜିକି 5 ମାସ ଆପଣମାନେ ଦେଖିପାରୁଥିବେ ଏ ଡବଲ ଇଞ୍ଜିନ୍ ସରକାର କ'ଣ କରୁଛି, କ'ଣ କରିକି ଦେଖାଉଛନ୍ତି। ଆମେ ତାଙ୍କୁ ଏଇ ପ୍ରଶ୍ନ ଗ୍ରାମବାସୀ ହିସାବରେ, ପ୍ରମୋଦ ସାହାଣୀ ଏ କୁଦିଆରି ଗ୍ରାମର ବାସିନ୍ଦା ହିସାବରେ ଗୋଟିଏ କୋଶ୍ଚିନ୍ କରୁଛି। ଆଜିକି 5 ମାସ ହେଲା ଏ ରାସ୍ତା କାମ ଚାଲିଛି, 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 କିନ୍ତୁ ସରିବାର ନାଁ ଧରୁନି। କେତେ ଆକ୍ସିଡେଣ୍ଟ ହେଉଛି, କେତେ ଲୋକମାନେ କେତେ ବିପଦର ସମ୍ମୁଖୀନ ହେଉଛନ୍ତି, ତା ପାଇଁ କ'ଣ ଷ୍ଟେପ୍ ନେଉଛନ୍ତି ସରକାର? ମୁଁ ବିନମ୍ର ଭାବରେ ମୋର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କରୁଛି, ଏ ମୋହନ ମାଝୀ ସରକାର, ଆପଣ ଯଥାଶୀଘ୍ର ଏ ରାସ୍ତାର ସମ୍ପୂର୍ଣ୍ଣ କରନ୍ତୁ। କେମିତି ବିହିତ ପ୍ରତିକାର କି ଷ୍ଟେପ୍ ନେବେ, କେମିତି ନେବେ, ତା କରିକି ଦେଖାନ୍ତୁ। ଏତିକି ମୋର ନିବେଦନ।
ଆଜ୍ଞା, ରାସ୍ତା ପୂର୍ବରୁ କ'ଣ ଭଲ ଥିଲା? 5 ମାସ ହେଲା
ବହୁତ ବଢ଼ିଆ ଥିଲା। ଦୋକାନ ଘର ଭାଙ୍ଗିଦେଲେ, ଗାଁର କେତେ ସମସ୍ୟା, କେତେ ବେକାର ସମସ୍ୟା ବଢ଼ିଗଲା। ଦୋକାନ ଘର ଭାଙ୍ଗିଦେଲେ, ସବୁ ଭାଙ୍ଗିଦେଲେ, କିନ୍ତୁ ହଁ କ'ଣ କଲେ? 5 ମାସ ହେଲା ଆମେ ଯେଉଁ ମାନେ ଫେସ୍ କରୁଛୁ, ହଁ ଲୋକ ଘର ଭିତରକୁ ଯିବାକୁ ରାସ୍ତା ନାହିଁ। ନାଳ କରିଦେଲେ, ନାଳରେ ବି ସବୁ ଡେଇଁକି ଯିବାକୁ ରାସ୍ତା ନାହିଁ। ହଁ, ଏତେ ବଡ଼ ଗଣେଶ ପୂଜା ହେବାକୁ ଯାଉଛି, ଗଣେଶ ପୂଜା ଓଡ଼ିଶାର ବିଖ୍ୟାତ, କିନ୍ତୁ ରାସ୍ତାର ଯେଉଁ ଗମନାଗମନ ଯେଉଁ ସୁବିଧା ଅଛି, ଯାହା ହେଇଛି ଆପଣମାନେ ଦେଖୁଥିବେ।
କେବଳ ରାସ୍ତା ନୁହେଁ ଆଜ୍ଞା, ଡ୍ରେନ୍ ମଧ୍ୟ ଦେଖୁଛୁ। ଡ୍ରେନ୍ ନାହିଁ, ପାଣି କୋଉଠି ଯାଉଛି?
ଡ୍ରେନ୍ର ଏବେ ତିଆରି କରିବା ଏବେ ଚାଲିଛି କିଛି କିଛି କାମ ଏବେ 5 ମାସ ପରେ। ହଁ, ମୁଁ ନିବେଦନ କରିବି ମୋହନ ମାଝୀ ସରକାରଙ୍କୁ, ଯାହା ବି କରନ୍ତୁ, ହଁ ଯଥାଶୀଘ୍ର ଷ୍ଟେପ୍ ନେଇ କୁଦିଆରି ଗ୍ରାମ ଏଥିରେ ଯେଉଁ ଜଟଣୀ, ନିମାପଡ଼ା, କୋଣାର୍କ, ପୁରୀ ଯିବା ଆସିବାର ଲୋକଙ୍କ ପାଇଁ ଯେଉଁ ସମସ୍ୟା ହେଉଛି, ସେ ସମସ୍ୟା ଦୂର କରନ୍ତୁ। ତା ପାଇଁ ଆମ ଲୋକମାନେ ଯେଉଁ ବିପଦ ସମ୍ମୁଖୀନ ତା ପାଇଁ କିଛି ଇଏ ପାଇବେ।
ସାର୍, କେତେ ସମସ୍ୟା ସମ୍ମୁଖୀନ ହେଉଛନ୍ତି ରାସ୍ତା ଆଉ ଡ୍ରେନ୍ ପାଇଁ?
ଦୀର୍ଘ ମୁଁ ନାରାୟଣ ରଣସିଂହ, ଗ୍ରାମବାସୀ କୁଦିଆରି। ଦୀର୍ଘ 5 ମାସ ତଳେ ଆମର ଦୁଇ ସାଇଟ୍ରେ PWD ଦୁଇ ସାଇଟ୍ରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ, ଆମ ସମସ୍ତଙ୍କ ସହଯୋଗରେ ଯେତିକି ଫୁଟ ରାସ୍ତାର ଆବଶ୍ୟକତା ଅଛି, 23 ଫୁଟ 23 ମିଟର ରାସ୍ତାର ଆବଶ୍ୟକତା ଥିଲା ଏବଂ ଦୀର୍ଘ 6 ମାସ ହେଲା ଆମେ ତାକୁ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଯେଉଁ ଉଠା ଦୋକାନୀ ସବୁ ଥିଲେ ତାକୁ ମଧ୍ୟ ସୁଚାରୁ ରୂପେ ସଂଲଗ୍ନ କରାଗଲା ଏବଂ ପ୍ରଶାସନ ତାକୁ ଭାଙ୍ଗିଦେଲା ଏବଂ ଥଇଥାନର ଆଦୌ ବ୍ୟବସ୍ଥା କରାଯାଇନି। ତାପରେ ଯେଉଁ ରାସ୍ତା ବର୍ତ୍ତମାନ ଖାଲଢିପ ହୋଇଛି, ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗେ ଯାଇକି ଗ୍ରାମବାସୀ ମିଳିତ ଭାବେ କମ୍ପ୍ଲେନ୍ କରିଥିଲୁ ଏବଂ କହିଥିଲୁ ଆପଣ ଟିକେ ଯଥାଶୀଘ୍ର ଗଣେଶ ପୂଜା ପୂର୍ବରୁ ଏ ଯେଉଁ ନାଳି ନର୍ଦ୍ଦମା ଖାଲ ଢିପ ହୋଇଛି ତାକୁ ମରାମତି କରନ୍ତୁ। ବର୍ତ୍ତମାନ ସୁଦ୍ଧା ତାହା ହେଇପାରିଲା ନାହିଁ। ଗଣେଶ ପୂଜା ଆଉ 2 ଦିନ ବାକି, କିନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରୁଛୁ, ଶୁଣାଉଛୁ ଯେ ଯଥାଶୀଘ୍ର ଏ ଗ୍ରାମର ରାସ୍ତା ଠିକ୍ ଭାବେ କରାଯାଉ ଏବଂ ନିର୍ଦ୍ଦେଶ ଦିଆଯାଉ କେମିତି ଯଥାଶୀଘ୍ର ଦଶହରା ପୂର୍ବରୁ ଗଣେଶ ପୂଜା ତ ଆମେ ଉପଭୋଗ କରିପାରିବୁ ନାହିଁ। ଯାହା ରାସ୍ତାର କାମ ହେଇଛି ବର୍ତ୍ତମାନ ସୁଦ୍ଧା ଅଧା ଅଧି କାମ ବି ମଧ୍ୟ ହେଇନାହିଁ। ଗୋଟାଏ ସାଇଡ଼୍ ନାଳି ହେଇଛି, ବହୁତ ଉଚ୍ଚ ହେଇଗଲା ଏବଂ ଗୋଟେ ପଟ ନାଳି ହେଇନାହିଁ ଏବଂ ରାସ୍ତାର ଯାହା ଅବସ୍ଥା, 2 ଘଣ୍ଟା ଏଠୁ କୁଦିଆରିରୁ 1 କିଲୋମିଟର ଆମ ଜଟଣୀ, କିନ୍ତୁ ଆମକୁ 1 କିଲୋମିଟର ଯିବାକୁ 2 ଘଣ୍ଟା ସମୟ ଲାଗୁଛି। କିନ୍ତୁ ଯଥାଶୀଘ୍ର ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏ କାମ ତଦାରଖ କରି ଦଶହରା ପୂର୍ବରୁ କେମିତି ଏ କାମ କେମିତି ସରିବ ଏବଂ ଗ୍ରାମବାସୀମାନେ ଉପକୃତ ହେବେ। ଏହା ଉପରେ ଏଇ ରାସ୍ତା ଉପରେ ଆମର ପିପିଲିବାସୀ ଏଇ ଆଖପାଖର 100 ଗ୍ରାମ ଏ ପୁରୀ ଏଇ ରାସ୍ତାରେ NH ସଂଲଗ୍ନ କରୁଛି ଆମର ଅସ୍ତରଙ୍ଗକୁ, ଏଇ ସଂଲଗ୍ନ କରୁଛି ଆମର ପୁରୀକି। କିନ୍ତୁ ଯଥାଶୀଘ୍ର ଏହାକୁ ସମାପ୍ତ କରନ୍ତୁ ଦଶହରା ଭିତରେ, ନହେଲେ ଏହାକୁ ବିରାଟ ଉଗ୍ର ରୂପ ଏ ଗ୍ରାମବାସୀ ଧାରଣ କରିବେ ଏବଂ ସମସ୍ତ ସହଯୋଗରେ ବିରାଟ ଆନ୍ଦୋଳନ କରାଯିବ।
ଆଜ୍ଞା, କ'ଣ ସବୁ ସମସ୍ୟା ସାମ୍ନା କରୁଛନ୍ତି?
ସମସ୍ୟା ତ ଆପଣ ଦେଖି ଯାଉଛନ୍ତି ଏଠି। ଆଜିକି 6 ମାସ ତଳୁ ସବୁ ଭାଙ୍ଗି ଦିଆଗଲା। ହଁ, ଭାଙ୍ଗି ଦିଆଗଲା, ଭଲ ରାସ୍ତା ଚଉଡ଼ା ହେବ, କିନ୍ତୁ କୌଣସି ଷ୍ଟେପ୍ ନିଆହେଲାନି। ମାସେ ହେଇଛି କାମ ଆରମ୍ଭ ହେଉଛି। ଏଇଟା ହେଉଛି ଜଟଣୀ ହେଉଛି ଗୋଟେ ପୁରୁଣା ସହର। ଏଠି ରେଳ ଡିଭିଜନ, ବାଣିଜ୍ୟ କେନ୍ଦ୍ର ଏ ସହରରେ ସବୁ ଚାଲୁଥିଲା। ଏଇଟା ଭୁବନେଶ୍ୱର ସବ୍ ଡିଭିଜନରେ ଯାଉଛି, କିନ୍ତୁ ଇଏ ତ ମାଲକାନଗିରି ବା କୋରାପୁଟ କଳାହାଣ୍ଡିଠୁ ନିହାତି ଅଛି। କ'ଣ ବୁଝିପାରୁଛନ୍ତି? ଏଠି ଭୁବନେଶ୍ୱର ସଂଯୋଗ କରୁଛି ଏୟାରପୋର୍ଟ 14 କିଲୋମିଟର, 17 କିଲୋମିଟର, କିନ୍ତୁ ରାସ୍ତା ଦେଖୁଛନ୍ତି। ଏଠି ଜଟଣୀରେ IIT, ITI, IIT, NISER ଆଉ ଫାଟୁଆ ଗବେଷଣା କେନ୍ଦ୍ର ଏସବୁ ଚାଲିଛି, କିନ୍ତୁ ତା ପାଇଁ ଯେଉଁ ରାସ୍ତା ହେବା ଦରକାର, ରାସ୍ତାର ହେବାର କିଛି ଆମେ ଦେଖୁନୁ ସେଭଳିଆ ରାସ୍ତା। କିନ୍ତୁ ଏଠି ଖାଲି ରାଜନୀତି ବିଭିନ୍ନ ପ୍ରକାର ଚାଲିଛି, କ'ଣ ବୁଝିପାରୁଛନ୍ତି? କିନ୍ତୁ ଆମର ଦୃଢ଼ ବିଶ୍ୱାସ ଅଛି ମୋହନ ଭାଇ ସରକାର କିନ୍ତୁ ରାସ୍ତାକୁ ଠିକ୍ ଭାବେ ସୁଚାରୁ ରୂପେ କରାଯିବ। କିନ୍ତୁ ଏ ରାଜନୈତିକ ଦଳର ସବୁ ଛକା ଅବ୍ୟବସ୍ଥାର ଛକା ପଞ୍ଚା ନେଇ ଏସବୁ ବେଶୀ ହେଇଯାଇଛି।
ଅବ୍ୟବସ୍ଥା ଯୋଗୁଁ ଏସବୁ ଚକ୍ରବ୍ୟୁହରେ ଆମେ ପେଶି ହେଇଯାଇଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ ସମସ୍ୟା ହେଉଛି ଏ ରାସ୍ତା, ଆଉ କେତେ ସମସ୍ୟା ସହିତ ରାସ୍ତାରେ ଗତି କରୁଛନ୍ତି?
ସମସ୍ୟା ତ ଆଜ୍ଞା କହିଲେ ନ ସରେ। ଆଉ ତାର ଯେତିକି କଷ୍ଟ ଆମେ ଅଞ୍ଚଳବାସୀମାନେ ଭୋଗ କରୁଛନ୍ତି, ଏଇଟା ମାନେ କହିଲେ ନ ସରେ। ଲୋକ ପଡ଼ି ଉଠି ଆକ୍ସିଡେଣ୍ଟ ହେଉଛି, ଘରକୁ ଗୋଟେ କ'ଣ ମାନେ ଏମର୍ଜେନ୍ସି ଆମ୍ବୁଲାନ୍ସ ଗଲା କାହାର କ'ଣ ହେଲେ ବି ମାନେ ଯାଇ ଆସିପାରୁନି। ଦୁଇ ପଟର ଡ୍ରେନ୍ ପାଇଁ ବି ମାନେ ଯେଉଁ କାମର ବିଳମ୍ବ ମାନେ ବହୁତ ପ୍ରକାର ଲୋକଙ୍କୁ ପଦାଘାତ ଦେଉଛି।
ନିଶ୍ଚିତ ଭାବେ ଆମେ ଟିକେ ଦେଖିବୁ ଚିତ୍ର ଆପଣଙ୍କୁ ଯେ ଡ୍ରେନ୍ ଖୋଳା ହେଇଛି, ଡ୍ରେନ୍ ସାଇଡ଼୍ରେ କିଛି ଘର ଅଛି, ସେଇ ଘରର କିଛି ବ୍ୟକ୍ତିଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଯେ କିପରି ଭାବରେ ସେ ଘରେ ଲୋକମାନେ ରହୁଛନ୍ତି, କିପରି ଯିବା ଆସିବା କରୁଛନ୍ତି। ଆପଣ ଦେଖୁଛନ୍ତି ରାସ୍ତା ତ ଯେଉଁ ପ୍ରକାର ହନ୍ତସନ୍ତ କରୁଛି, ଆମେ ସିଧାସଳଖ ଯିବା, ତାଙ୍କ ଘରକୁ ପଶିବା ପାଇଁ ରାସ୍ତା ମଧ୍ୟ ନାହିଁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଆପଣଙ୍କୁ ଦେଖାଉଛନ୍ତି, ରାସ୍ତାରେ ଚାଲିକି ଯିବା ସମ୍ଭବ ନାହିଁ। ମାଉସୀ ଜଣେ ଅଛନ୍ତି, ମାଉସୀ, ଏଇ ରାସ୍ତାରେ କେମିତି ଘରକୁ ଆସୁଛନ୍ତି?
କାଦୁଅ ତ ପଙ୍କ ନାଗି ଯାଉଛି ଗୋଡ଼ରେ ହାତରେ, ଆଉ କ'ଣ କରିବୁ?
ହଁ,
ଆଉ ଭାଙ୍ଗି ତୁଟି ତ ଏମିତି ଗଲା ସବୁ।
ଭାଙ୍ଗିଦେଲେ ରାସ୍ତା, କାମ କରୁନାହାନ୍ତି, ଆଉ କ'ଣ କହୁଛନ୍ତି?
ଆଉ ଆମେ କ'ଣ କହିବୁ? ଗରିବ ଲୋକ ବାପା, ଆମ କଥା କ'ଣ ସିଏ ଶୁଣିବେ?
ହଁ,
ଶୁଣି ନା, ଶୁଣୁନାହାନ୍ତି ତ ଆଜ୍ଞା।
ଶୁଣୁନାହାନ୍ତି। ଆଉ ଆପଣ ଭୋଟ ଦେଇନାହାନ୍ତି କି?
ଦେଇଛୁ ହଁ, କାଇଁ ଶୁଣୁନାହାନ୍ତି ତ।
ଭୋଟ ଦେଇଛନ୍ତି, ଆଉ କାହିଁ ଶୁଣିବେନି ଆପଣଙ୍କ କଥା?
ଆଉ କ'ଣ କରିବୁ? ଆମେ ତ କୁଲିମୂଲିଆ ଲୋକ, ଆଉ ଆମ କଥା ଶୁଣିବେ କ'ଣ? ଆମ କଥା ଶୁଣୁନାହାନ୍ତି ବାବା। ଯୋଉ ଦିନକୁ ସିଏ କରିବେ, ଆମର ମଣିଷ ବଳ ନାହିଁ, ଆମେ କାହିଁ କଜିଆ ଗଳ କାହା ସାଙ୍ଗେ ନଗେଇବୁ?
ହଁ, କେମିତି ଚଳୁଛନ୍ତି ଏବେ?
ଆଉ ସେମିତି ଦୁଃଖ
ଏଠି ଗାଡ଼ି ଚାଲିକି ତ ଯାଇପାରିବେନି, ଗାଡ଼ି କେମିତି ଯିବ?
ସେଇ ତ ହେଇଛି ତ ଆଜ୍ଞା। ଛୋଟା ଲୋକ ଏଠି ବଇଛି, ପଇସା ଧରିକିରି କାହାକୁ ଗୋଟେ ସଉଦା ପାଇଁ ପଠେଇବି?
ଯାଇପାରୁନାହାନ୍ତି।
ଆଉ ପକେଇ ସେ ତ ଆଉ କ'ଣ?
ହଁ,
ଆଉ ମାଟି ଫାଟି ତ ହେଇଛି, ସିଆଡ଼େ ପକଉ ହତି, ଏଠି ଏମିତି କରି ହେତି, ଆଉ କ'ଣ କରିବୁ? କ'ଣ କରିବୁ ଆଜ୍ଞା କହୁନୁ? କୋଉ ଦିନକୁ ତାଙ୍କ ଦୟା, କୋଉ ଦିନକୁ କରିବେ?
ଦୟା କଲେ ହବ।
ଦୟା କରନ୍ତୁ, ନହେଲେ ମାରନ୍ତୁ, ତେମେ ମୋର ପୁଅ, ଆଉ କ'ଣ କରିବା?
ଭତ୍ତା ପାଉଛନ୍ତି ନା ମାଉସୀ?
ନାଇଁ ବାପା, ସେମିତି ଲେଖା ହେଇକିରି ଦିଆ ହେଇଛି।
ଦେଇନାହାନ୍ତି ଭତ୍ତା? କେତେ ବର୍ଷ ହେଲାଣି ମାଉସୀ?
ନାଇଁ, ଏବେ ଦିଏ, ଏବେ ମଉସା ଚାଲିଗଲେ ତ।
ବୟସ କେତେ ହେବ?
ମୁଁ ବାପା କହିପାରିବିନି, ମୂର୍ଖ ଲୋକ।
ଯାହାହେଲେ ତ 65 70 ପାଖାପାଖି ହେବ ଆପଣଙ୍କର।
ଆପଣ ପାଠ ପଢ଼ି ସେଠି, ଆପଣ ଅନୁମାନ କରନ୍ତୁ।
ଆଜ୍ଞା, ଏତେ ମାନେ ଯଦି 60 ଡେଇଁଲେ ଆଜ୍ଞା ଭତ୍ତା ମିଳୁଛି।
ହଁ ହଁ ହଁ, ନା ମିଳୁନି, ପିଲାମାନେ ଲେଖିକିରି ପକେଇ ସେଠି ଆସିବ, ଆସିବ।
ମଉସା ସିନା ଏବେ ଚାଲିଗଲେ, କିନ୍ତୁ 60 ଡେଇଁଲେ ଭତ୍ତା ମିଳୁଛି। ଆପଣଙ୍କର 65 70 ହବ, ମିଳୁନାହିଁ ଭତ୍ତା। ଆସିବ, ଭରସା ଅଛି ସରକାରଙ୍କ ଉପରେ।
ହଁ ହଁ, ଦେବେ ଆଜ୍ଞା, ଦେବେ। ମୁଣ୍ଡ ନାହିଁ ଯେତେବେଳେ, ତେମେ ବି ହେଲେ ପୁଅ ଟିକେ ଆହାପଦ କରିବ, ଆଉ ଦେବେନି କାହିଁକି?
ହଁ ଆଜ୍ଞା, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ।
ଦେବେ।
ଇଏ ହେଉଛି ଗାଁକୁ ଯେତେବେଳେ ପ୍ରବେଶ ପଥ ଆମେ ଥିଲା, ସେ ରାସ୍ତାର ଆପଣ ଚିତ୍ର ଦେଖାଉଥିଲୁ। ଆଉ ଡ୍ରେନ୍ ଦେଖୁଛନ୍ତି, ଡ୍ରେନ୍ କାମ ଚାଲିଛି, ଯାହା ଲୋକଙ୍କ କହିବା କଥା ଯେ 5 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏ ରାସ୍ତା ଚାଲିଛି, ଏ ଡ୍ରେନ୍ ଚାଲିଛି, ସମସ୍ୟା ଘେରରେ ସମସ୍ତେ ରହିଛନ୍ତି, କିନ୍ତୁ ସମାଧାନର ବାଟ ଫିଟୁନି। ତ ଅପେକ୍ଷା କେବେ ସମସ୍ୟାର ସମାଧାନ ହେବ। ଆମେ ଆଗକୁ ଯିବା, ଆଉ କେତେ ସମସ୍ୟାରେ ଏ ଅଞ୍ଚଳବାସୀ ରହିଛନ୍ତି ତାହା ମଧ୍ୟ ସମସ୍ତଙ୍କୁ ଦର୍ଶକଙ୍କୁ ଦେଖାଇବା ଆଉ ସରକାରଙ୍କ ପାଖରେ ପହଞ୍ଚାଇବା। ଜଟଣୀରୁ ଜଷ୍ଟ 2 କିଲୋମିଟର ପରେ ପରେ କୁଦିଆରି ଗାଁରେ ପହଞ୍ଚିଥିଲୁ। ଆଉ କୁଦିଆରି ଗାଁର ଏ ଯେଉଁ ଦୃଶ୍ୟ ଆପଣ ଦେଖିଲେ କେଉଁଠି ନା କେଉଁଠି ଚିନ୍ତା କରିବେ, ଭୁବନେଶ୍ୱରରୁ ମାତ୍ର 20ରୁ 25 କିଲୋମିଟର ଦୂରତା, ଆଉ ସେଇଠି ମଧ୍ୟ କେତେ ଦୁର୍ଦ୍ଦଶା, କେତେ ସମସ୍ୟାର ସହିତ ଲୋକମାନେ ରହିଛନ୍ତି। ଜଣେ ମାଉସୀ ଅଛନ୍ତି, କହୁଛନ୍ତି 3 ମାସ ହେଲା ଏଠି ପାଣି ଜମିକି ରହିଛି, ଏ ପାଣି ନିଷ୍କାସନ ହେଉନି। ମାଉସୀ, କେତେ ଦିନ ହେଲା ପାଣି ଏଠି ପଡ଼ିଛି?
3 ମାସ ହେଲାଣି ଯିବା ଆସିବା, ସାଇକେଲ ପଡ଼ି, ଗାଡ଼ି ବାଲା ପଡ଼ି, ପିଲା ପଡ଼ି, ସବୁ ଖଣ୍ଡିଆ ଖାବରା।
ହଁ,
ଆମର ବି ଯାଉଛନ୍ତି। ପରଦିନ ଏବେ ଗୋଟେ ଝିଅ ପଡ଼ିକିରି ତାର ମୁଣ୍ଡ ଫୁଣ୍ଡ ଫୁଲିକିରି ସମ ଯାଇଥିଲା।
କାହିଁକି କାମ ହଉନି?
କାମ କ'ଣ, ସେଇ ମାଟିକି ଭିଡ଼ି ଆଣୁଛନ୍ତି, ପକାଇ ଦଉଛନ୍ତି, ପୁଣି ନେଇ ଗଦେଇ ଦଉଛନ୍ତି, ଏଇଆ କରୁଛନ୍ତି।
ଆପଣମାନେ କ'ଣ କରୁଛନ୍ତି?
ଆମେ କ'ଣ କରିବୁ ଆଉ?
MLA
କିଏ MLA ଫେମେଲେ କେହି ଦେଖା ହଉନାହାନ୍ତି ଏଠି ନା,
କେହି ନାହିଁ, ଆଉ BDO
କେହି ଆସୁନାହାନ୍ତି,
କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି।
କମ୍ପ୍ଲେନ୍ କେତେ ଥର ହେଲାଣି?
କମ୍ପ୍ଲେନ ବହୁତ ଥର ସେ ଯାଉଛନ୍ତି ଆଉଛନ୍ତି, ନିଜେ ପଢ଼ୁଛନ୍ତି, କରୁନାହାନ୍ତି।
କିଏ ପଢୁଛି ନିଜେ?
ସେ କାଉନସିଲର ପଢ଼ୁଛନ୍ତି, MLA ଯାଉଛନ୍ତି, ସମସ୍ତେ ଏ ବାଟରେ ଯାଉଛନ୍ତି,
କାଉନସିଲର ବି ପଢୁଛି, କିନ୍ତୁ ଦେଖା ହଉନି।
ଚେୟାରମ୍ୟାନ ବି ଯାଉଛନ୍ତି ସବୁଦିନ 3 ଥର ଦିନକୁ।
ହଁ, ଆପଣମାନଙ୍କୁ କାହିଁ ଏତେ ହଇରାଣ କରୁଛନ୍ତି? ଭୋଟ ଦେଇଛନ୍ତି ନା ଆପଣ?
ଭୋଟ ଦଉଛୁ,
ଦେଇଛନ୍ତି, ତାପରେ ବି ହଇରାଣ ହଉଛନ୍ତି।
ହଇରାଣ ହଉନୁ? ଘରୁ ବାହାରିଲେ କାଦୁଅ, ଆଁ ଆଉ ଖାଲି ଆଉଛନ୍ତି, ଏଇଠୁ ରାମ୍ପି ଦଉଛନ୍ତି, ସେଠେଇ ଗଦେଇ ଦଉଛନ୍ତି, ପୁଣି ଆଉଛନ୍ତି, ତାକୁ ଖେଳେଇ ଦଉଛନ୍ତି, ଯାଉଛନ୍ତି। ଏଇଆ କାମ ତାଙ୍କର।
ନିଶ୍ଚିତ ଭାବେ ଆଜ୍ଞା, କ'ଣ ସବୁ ସମସ୍ୟା ହଉଛି ଏଠି?
ଭାଇ, ଏଠି ମେନ୍ ହେଉଛି ପାଣି ଡ୍ରେନେଜର ସୁବିଧା ନାହିଁ। ଆପଣ ନିଜେ ଦେଖନ୍ତୁ, ଏଠି ପାଣି ଗଦା ହେଉଛି, ପାଣି ଯିବ କେମିତି? ଆମେ ଯେତେବେଳେ ସେ କାମ ହେଉଥିଲା ତାଙ୍କୁ ପଚାରିଲୁ, ଭାଇ ପାଣି ପାଇଁ ଡ୍ରେନେଜ୍ ପାଇଁ ସୁବିଧା କରନ୍ତୁ। ସେ କହିଲେ ଡ୍ରେନେଜର ଆମ ପାଖକୁ କିଛି ଅର୍ଡ଼ର ଆସିନି। ଏଇଠି ପାଣିଟା ଗଲେ ସିନା କିଛି ହେବ। ସେମ୍ ଜିନିଷ ଏଇଠି ଅଛି, କାଲି ଆସିବେ ଦେଖିବେ ଏଇଟା ଶୁଖି ଯାଇଥିବ, ପୁଣି 2 ଦିନ ପରେ ପାଣି ଟିକେ ପଡ଼ିଲା ମାନେ ସେ ସାଙ୍ଗେ ସାଙ୍ଗେ ପୁଣି ଗଦା ହେଇଯାଇଥିବ। ପାଣି ଯିବ କୁଆଡ଼େ? ଏପଟେ ତାଙ୍କୁ ପଚାରିଲୁ, ତାଙ୍କ ଇଞ୍ଜିନିୟର ପାଖରେ କିଛି କୋଶ୍ଚିନ୍ ଆନ୍ସର ନାହିଁ। ସେ କହୁଛନ୍ତି, ଆମକୁ ସେଇ ଯାଏଁ ରୋଡ଼ କାମ ଦିଆଯାଇଛି, ଆମେ ସେଇ ଯାଏଁ କରିବୁ।
ଆଉ ଗୋଟେ ସମସ୍ୟା ଦେଖୁଛୁ ଆପଣମାନେ, ଏଠି ମାର୍କେଟ କମ୍ପ୍ଲେକ୍ସ ଅଛି, ଏଇଠି ରାସ୍ତା ପାଖାପାଖି 20 ଫୁଟର ରାସ୍ତା ଅଛି, କିନ୍ତୁ ଏଠି ପାର୍କିଂଟିଏ ନାହିଁ। ପାର୍କିଂ ପାଇଁ କେବେ ଅପିଲ କଲେଣି?
ପାର୍କିଂ ପାଇଁ ଯେହେତୁ ଆମ ରୋଡ଼ ସାଇଡ଼୍ ଦୋକାନ, ପାର୍କିଂ ପାଇଁ ଆମର ଗୋଟେ ଦୁଇଟା ଗାଡ଼ି ରହିଗଲେ ବି ହେଇଯାଉଛି। କାରଣ ଏମାନେ ଏଇଠିକି ଯେତିକି ପାର୍କିଂ ରହିବା କଥା ପାର୍କିଂ ପାଇଁ ସୁବିଧା ହେଇଯାଉଛି, କିନ୍ତୁ ଗାଡ଼ି ବୁଲେଇ ହେଉନି। ଦ୍ୱିତୀୟ ଥର ହେଉଛି ପାଣିର ଡ୍ରେନେଜର ସୁବିଧା ନାହିଁ। ଯେତେ ଜଲ୍ଦି ଡ୍ରେନେଜର ସୁବିଧା ହେଇଗଲେ ଏଠି ସମସ୍ତଙ୍କର ହେଇଯିବ।
ଏଇଟା ଆଜ୍ଞା ମୁଖ୍ୟ ରାସ୍ତା ପିପିଲି ସହିତ।
ମେନ୍ ରୋଡ଼ ଜଟଣୀ ପିପିଲିକୁ ମେନ୍ ରୋଡ଼, ପୁଣି ସେଥିରେ ସେମାନଙ୍କ ପାଖରେ କିଛି ଉତ୍ତର ନାହିଁ ଯେ ସେମାନେ ପାଣି କୁଆଡ଼େ ନିଷ୍କାସନ କରିବେ ବୋଲି।
ଆଜ୍ଞା ଆଜ୍ଞା, ରାସ୍ତା କରୁଛନ୍ତି, ପାଣି ପାଇଁ ରାସ୍ତା ନାହିଁ।
ପାଣି ଯିବା ପାଇଁ ଡ୍ରେନେଜ ସୁବିଧା ନାହିଁ। ସେଇଠି ଗୋଟେ ନାଳି ହେଇକି ଥୁଆ ହେଲା, ତାକୁ ପୋତି ଦେଇଛନ୍ତି। ସେ ନାଳି ସେଇ ଯାଏଁ କନେକ୍ସନ୍ ଆଜି ଯାଏଁ ହେଇପାରୁନି। 6 ମାସ ହେଇଗଲାଣି ସେ କାମ ବନ୍ଦ ହେଇକି ପଡ଼ୁଛି।
ଆଜ୍ଞା, କେତେ ସମସ୍ୟା ହଉଛି ଏଠି,
ଆଜ୍ଞା ବହୁତ ସମସ୍ୟା ରହୁଛି। କାହାକୁ କ'ଣ ଆଉ କହିବୁ କହୁନାହାନ୍ତି, କାହାକୁ କ'ଣ କହିବା? ଯାହାକୁ କହିଲେ ସେ କହୁଛନ୍ତି ହଁ ହେଇଯିବ। ଆମ ସାନ ଭାଇ ତ ଏବେ ଆପଣଙ୍କୁ କହିଲେ ବାସ୍ ସେମିତି। ସେ ଯେଉଁ ବ୍ରିଜ୍ଟା ଆମର ସେଇଠି ତିଆରି ହେଇଛି, ଯେଉଁ ମାଟି ଗଦା ହେଇଛି, ଡ୍ରେନେଜ୍ଟା ହେଉଛି, 6 ମାସ ହେଇଗଲାଣି ସେମିତି ପଡ଼ିଛି। ଆମେ ଦୋକାନ କରିବୁ ନା ଏଠି ପାଣି ଆସି ଡେଲି ସେଠି ବାଲ୍ଟିରେ ନେଇକିରି ସେଠି ନାଳିରେ ପକେଇବୁ ସକାଳୁ ସକାଳୁ ଆସି, ତାପରେ ଦୋକାନକୁ ଚଢ଼ିବୁ। ଏବେ ଭଲ ହେଇଯାଇଥିଲା, ଏଇ 2 ଦିନ ତଳେ ଆସିଲେ ମାଟି 2 ଦିନ 3ଟା ବେଳେ ମାଟି ଫାଟି ଖୋଳିଦେଲେ, ଯୋଡ଼େ 3ଟା ମାଟି କ'ଣ ଆଣିକିରି ଛିଞ୍ଚି ଦେଲେ, ପୁଣି ଦେଖନ୍ତୁ ଯେମିତି ସେମିତି। କ'ଣ କରିବୁ କହୁନାହାନ୍ତି, କାହାକୁ କହିବୁ?
କେତେ ଦୁର୍ଘଟଣା ହଉଛି ଏଠି?
ଆଜ୍ଞା ଏବେ ମଝିରେ ରିସେଣ୍ଟ ଗୋଟେ ଛୋଟ ପିଲାଟା ମରିଗଲା ନା, ରିସେଣ୍ଟ କଥା କହୁଛୁ ଆମେ, ବହୁତ ଦିନ ନୁହଁ, ରିସେଣ୍ଟ କଥା କହୁଛୁ। ଏମିତି ବୁଲେଇଲା ବେଳକୁ ମାଡ଼ ହେଲା, ପଡ଼ିକିରି ଇଏ ହେଇଗଲା, ତା ମୁଣ୍ଡ ଫୁଣ୍ଡ ଫାଟିଯାଇଛି, ବଞ୍ଚିଥିବ କି ମରିଥିବ ଜାଣିନୁ। ଆମେ ଡେଲି ଆକ୍ସିଡେଣ୍ଟ ଏଇଠି ଦେଖିବାଟା ସାରା।
ସବୁଦିନ ଆକ୍ସିଡେଣ୍ଟ।
କାହିଁକି ଆଜ୍ଞା ବଡ଼ ବାବୁମାନେ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି?
ବଡ଼ ମାନେ ଏଇପଟେ ଯାଉଛନ୍ତି ଆସୁଛନ୍ତି ନା, ସେମାନେ କ'ଣ ଦେଖୁନାହାନ୍ତି ନା କାଠ ଚଷମା ପିନ୍ଧିକିରି ଯାଉଛନ୍ତି? ସମସ୍ତେ ଦେଖୁଛନ୍ତି, ନ ଦେଖିଲା ବେଳେ ଯାଉଛନ୍ତି। ଆଉ କ'ଣ, ଆମେ ବି ସେମିତି ରହୁଛୁ, ଆଉ କ'ଣ କରିବା? ଆଉ ଗରିବ ସଂସ୍ଥା ଚାଲିଛି, ଚାଲୁ। ଆଉ
ଭୋଟ ଦେଇଥିଲେ ଆଜ୍ଞା,
ଆଜ୍ଞା ଭୋଟ ଦେବୁନି କେମିତି? ଆମ ଅଧିକାର ସେଇଟା, ଭୋଟ ଦେବୁନି କେମିତି?
କିନ୍ତୁ ଏବେ ଲୋକପ୍ରତିନିଧି ମାନେ ଅଣଦେଖା କରୁଛନ୍ତି।
କିଏ କିଏ ସେମିତି କିଛି ନାହିଁ। ଆପଣ ତ ଦେଖୁଥିବେ ନିଜେ, ଆଉ ଗାଡ଼ି ଆପଣ କେମିତି ବୁଲଉଛନ୍ତି ଏଇଠି ଦେଖୁଥିବେ। ପାଣି ଏଠି ମିନିମମ୍ 4 ମାସ ହେଲା ପାଣି ଗଦା ହେଇକି ରହିଲାଣି, 4 ମାସ ହେଇଯିବ ପାଣି ଗଦା ହେଇକି ରହିଲାଣି। ସବୁଦିନ ଏପଟେ ଯାଉଛନ୍ତି ଆସୁଛନ୍ତି, କିନ୍ତୁ କାହାର କିଛି ଇଏ ନାହିଁ।
ନିଶ୍ଚିତ ଭାବେ ଅନ୍ୟ କିଛି ଦୋକାନୀ ଭାଇ ଅଛନ୍ତି। ଆଜ୍ଞା, କେତେ ସମସ୍ୟାରେ ଏଠି ଦୋକାନ ଖୋଲୁଛନ୍ତି
ଏତେ ମାନେ ଆଣ୍ଠୁ ଆଣ୍ଠୁ ପୁରା ପାଣି ଜାମ୍ ହେଇଯାଉଛି। ଆଣ୍ଠୁ ଆଣ୍ଠୁ ପାଣି ଜାମ୍ ହେଇଗଲେ ଲୋକ କେମିତି ଯିବା ଆସିବା କରି? ଆମେ ତ 3-4 ମାସ ହେଇଗଲା ପୁରା ଅସୁବିଧାରେ, ଲୋକ ଯିବା ଆସିବା କରୁନାହାନ୍ତି। ପ୍ରାୟ ଟାଇମ୍ରେ ଆକ୍ସିଡେଣ୍ଟ ହେଉଛି। କେତେ ଲୋକ ଖଣ୍ଡିଆ ଖାବରା ହେଇଗଲେ ତାର ଲିମିଟ୍ ନାହିଁ।
ଆପଣମାନେ? ଏଠି ଦୋକାନ କରୁଛନ୍ତି, ଏଠି ଲୋକ ଆସୁଛି କିଏ କଷ୍ଟମର ଯେ ଆପଣ ଦୋକାନ ବେପାର କରୁଛନ୍ତି?
ଏଇନେ 3 ମାସ ହେଇଗଲା ଆମେ ଏନି ବେପାର କରି ହେଉନି। ଯେଉଁ ଦିନଠୁ ବର୍ଷା ଦିନ ଆରମ୍ଭ ହେଲା, ସେଇ ଦିନଠୁ ଆମେ ଟୋଟାଲ୍ ବେପାର କରିନୁ। ଆମେ 4 ଜଣ ଦୋକାନ, ଗୋଟେ ଦୋକାନ ତ ପ୍ରାୟ 2 ମାସ ହେଇଗଲା ପୁରା ବନ୍ଦ ହେଇକି ରହୁଛି। 15 ଦିନ ଆମେ ବି ଦୋକାନ ବନ୍ଦ କରି ରଖିଲୁ। ଆଉ ପାଣି ଜାମ୍ ହେଇଯାଉଛି, ଆମେ କ'ଣ କରିବୁ?
କେବେ ସମାଧାନ ପାଇଁ ରାସ୍ତା ଖୋଜି ନାହାନ୍ତି?
କେହି ସମାଧାନ ତ ଆମେ କାହାକୁ କହିବୁ? ଆପଣମାନେ ଯାହା ଇଏ କରିବେ, ଆମେ କ'ଣ କରିବୁ ସେଇଥିରେ? ଆମେ କାହାକୁ କମ୍ପ୍ଲେନ୍
ଲିଖିତ ଭାବରେ କେବେ ଅଭିଯୋଗ କରିଛନ୍ତି ବ୍ଲକ ଅଫିସରେ?
ଲିଖିତ? ଅଫିସ୍ ବାଲା କ'ଣ ଜାଣିନାହାନ୍ତି କି ଏଠି ପାଣି ଜାମ୍ ହେଉଛି? ପ୍ରାୟ ଲୋକ ତ ଅଫିସ୍ ବାଲା ଏଇପଟେ ଦେଇକି ଯାଉଛନ୍ତି, ସେ କ'ଣ ଦେଖୁନାହାନ୍ତି?
ଏଇ ଅଞ୍ଚଳରେ ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଏଇ ରାସ୍ତା ହେଉଛି ଜଟଣୀଠୁ ପିପିଲି ମୁଖ୍ୟ ରାସ୍ତା। ରାସ୍ତାର ଦୃଶ୍ୟ ଆମେ ଦେଖୁଛୁ, ରାସ୍ତା କାମ ଚାଲିଛି, ସିଙ୍ଗଲ ୱେରେ ଗାଡ଼ି ଚାଲିଛି। ଜଟଣୀରେ ବଡ଼ ପର୍ବ ଗଣେଶ ପୂଜା, ଇଏ ଯେଉଁ କାଦୁଅ ପଛ ପଛ ରାସ୍ତା ରହିଛି, ଭାଇମାନେ କହୁଛନ୍ତି ଦୋକାନ ଖୋଲି ପାରୁନାହାନ୍ତି, କ'ଣ ସବୁ ସମସ୍ୟା ହେଉଛି?
ସାର୍, ମୁଁ ଘରୁ ବାହାରି ପାରୁନି, ମୁଁ ଗାଡ଼ି ବି ଆଣୁନି, ଚାଲି ଚାଲି ବଜାର ଆସୁଛି। ଏଇଥିପାଇଁ କି ଆପଣ ରାସ୍ତାର ହାଲତ ଦେଖିପାରୁଛନ୍ତି। ଏତେ ନେତା ମନ୍ତ୍ରୀ ଆମ ଗାଁରେ ଥାଇକି, ଏତେ ଲିଡରସିପ୍ ଥାଇକି ବି ବର୍ତ୍ତମାନ ରାସ୍ତା ବର୍ତ୍ତମାନ ଯାଏ ହେଲା ନାହିଁ। ମୁଁ ନିଜେ ଜାଣି ଶୁଣିକି ମୋ ଗାଡ଼ି ଥୋଇ ଦେଉଛି ଆଜ୍ଞା, ଦୟାକରିକି ଘରେ ଚାଲି ଚାଲି ବଜାର ଆସୁଛି। ଭାଇମାନେ ତ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କାରଣ ଦୋକାନ ଖୋଲିବା ଅସମ୍ଭବ ହେଇଯାଉଛି। ଏଇ ରାସ୍ତାରେ ଆପଣ ଯଦି ଗୋଟେ ଦିନ ଆସିବେ, ନେକ୍ସଟ ଟାଇମ୍ କହିବେ କି ମୁଁ ଆଉ ଆସିବି ନାହିଁ। ଆଉ ଏଇ ପାଇଁ ବହୁତ ପ୍ରୋବ୍ଲେମ୍ ହେଲାଣି, ବହୁତ ଅସୁବିଧା। ଆକ୍ସିଡେଣ୍ଟ ବି ହେଇଥିଲା ମଝିରେ, ଷ୍ଟ୍ରାଇକ୍ ବି ହେଇଥିଲା, ଆପଣ ଜାଣିଥିବେ ବି। ଜଟଣୀର ମୁଖ୍ୟ କନେକ୍ସନ୍ ରାସ୍ତା ଏଇଟା ହେଉଛି ଭୁବନେଶ୍ୱରକୁ ସୁନ୍ଦରପଦା ଯାଇକି ଯାଉଛି ଆଉ ପିପିଲିକି ଯାଉଛି ପୁରୀ ରୋଡ଼ରେ ସାର୍। ତ ଏଇଟା ଯଦି ଆପଣ ଧ୍ୟାନ ଦେବେନି, ପ୍ରଶାସନ ଥାଇକି ଲାଭ କ'ଣ ସାର୍? ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୟାକରିକି ମୁଁ ବି ରିକ୍ୱେଷ୍ଟ କରୁଛି ପ୍ରଶାସନକୁ ହାତ ଯୋଡ଼ିକି, ଯେତେ ଜଲ୍ଦି ହେବ ଏଇ ରୋଡ଼ଟା ସମାଧାନ କରିଦିଅନ୍ତୁ ଆଉ NH ଭଳିଆ କରିଦିଅନ୍ତୁ, ଯାହାଫଳରେ କି କୌଣସି ଯାତ୍ରୀଙ୍କର କୌଣସି ଅସୁବିଧା ହେବ ନାହିଁ।
ତ ଆଗାମୀ ଦିନରେ ପ୍ରଶାସନିକ ଅଧିକାରୀ କେବେ ଏ ଗାଁ ପାଇଁ ଦୃଷ୍ଟି ପଡ଼ିବ ଆଉ କେବେ ଏସବୁ ସମସ୍ୟାର ସମାଧାନ ହେବ ତାହା ଉପରେ ହିଁ ନଜର। ଆଜି ପାଇଁ ରହିଲି, ନମସ୍କାର।